ଭଲ ଅଛ? ଆଜି ଖାଇକି ଆସିଛ ନା? ପାଠ ପଢୁଛ? ଇଂଲିଶ କିଛି ପଢିଲଣି? ଆଜି ଇଂଲିଶ ଉପରେ ଗୋଟେ ନୂଆ ଆକ୍ଟିଭିଟି କରିବା, ହେଲା? ଯେ ମୁଁ କିଛି ୱାର୍ଡ ଲେଖିଛି ଏଠି, ହେଲା? ତା ଭିତରୁ ତମେ ଏମିତିଆ ଲେଟର ଲିଭେଇଦବ, ସେ ବି ମଧ୍ୟ ଗୋଟେ ୱାର୍ଡ ହବ। ମନେ ହେଲା? ତ ସମସ୍ତେ କରିବା, ଶିଖିବା ଆଉ ଏମିତି ଆକ୍ଟିଭିଟି ଘରେ ଯାଇକି ମଧ୍ୟ ନିଜେ ନିଜେ କରିବ। ମନେ ହେଲା? ଭଉଣୀ, ତମର ଏଇ ଦିଟା ତମେ କରିବ, ହେଲା? ଆଉ ଦୁଇଟା ଲେଟର କି ଯେତେଟା ଲେଟର ତମେ ଲିଭେଇ ଚାଲିବା, ବଡ଼ ବଡ଼ ୱାର୍ଡ ହବ। କୁହ, ଲିଭା, ଲିଭା, ଲିଭା। ସେ ଭଉଣୀ ଟି ଲିଭେଇ ଦେଲେ। ଟି ଲିଭେଇ ଦେଲେ, ସେଟା କଣ ହେଇଗଲା? ଏବୁଲ ଗୋଟେ ଶବ୍ଦ ହେଲା ନା ହେଲାନି? ତାଳି ଦବା। ତାପରେ ଷ୍ଟୋନରୁ ST ଲିଭେଇ ଦେଲେ, ୱାନ୍ ହେଇଗଲା। ୱାନ୍ ଗୋଟେ ହେଇଗଲା। ତାଳି ଦେବା। Very good. ତାପରେ ଆସ, ତାପରେ ଆସ। ଏଟା କଣ ହେଇଗଲା? ହିଜ୍। ତାଳି ଦିଅ, ତାଳି ଦିଅ। ତାପରେ ଏଟା କଣ ହେଲା? ବଡ଼ ବଡ଼ କୁହ। ହ୍ୟାଟ୍। ହ୍ୟାଟ୍ ଟୋପି ପିନ୍ଧ ନା ପିନ୍ଧୁନ? Very good. ଏଟା କଣ ହେଇଗଲା? ଏୟାର। ଏୟାର ମାନେ କଣ? ପବନ। ତାପରେ ଆଉ ହାତ ମାରି ମୁଁ ଲିଭେଇ ଦଉଛି। SM ଲିଭେଇ ଦେଲେ କଣ ହେଇଗଲା? ଅଲ୍। ଅଲ୍ ମାନେ ସମସ୍ତଙ୍କ ଶବ୍ଦ ହେଇଗଲା। ତାଳି ଦିଅ। Very good. ତାପରେ ପ୍ରାଇସ୍ ରୁ PR ଲିଭେଇ ଦେଲେ କଣ ହେଇଗଲା ସେଟା? ଆଇସ୍। ଆଇସ୍ ମାନେ କଣ? ବରଫ। ତାଳି ଦେବ, ତାଳି ଦେବ। ତାପରେ ଡ୍ରିଙ୍କ ରୁ DR ଲିଭେଇ ଦେଲେ କଣ ହେଲା? ଇଙ୍କ। ଇଙ୍କ ମାନେ କଣ? ପାଣି। ତାଳି ଦିଅ। Very good. ଆସ, ଆସ, ଲିଭେଇ। ବିଟ୍ ରୁ B ଲିଭେଇ ଦେଲେ କଣ ହେଲା? ଏଟା କଣ ହେଲା କୁହ, କଣ ହେଲା? ଇଟ୍। ଇଟ୍ ମାନେ କଣ? ଖାଇବା। ତାଳି ଦିଅ, ତାଳି ଦିଅ। ତାପରେ ଷ୍ଟ୍ରୋଲ ରୁ ST ଲିଭେଇ ଦେଲେ କଣ ହେଇଗଲା?